ପିସିସି ସଭାପତି ଭକ୍ତ ଦାସଙ୍କୁ ଗିରଫ କଲା ପୋଲିସ। ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ୍ ବି ଗିରଫ। ଜଣକ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଉଛି ପୋଲିସ। ଲୋୟର ପିଏମ୍ଜିରେ ସ୍ଥିତି ଅଣାୟତ୍ତ ହୋଇଛି। ପୋଲିସ ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଛନ୍ତି। ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର, ଚେୟାର ଓ ବୋତଲ ମାଡ଼ କରିଥିଲେ। ପରେ ପୋଲିସ ଲାଠି ଚାର୍ଜ କରିଥିଲା। ସ୍ଥିତି ନିୟନ୍ତ୍ରଣକୁ ନ ଆସିବାରୁ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାକୁ ପୋଲିସ ପାଣି ମାଡ଼ ସହ ଲୁହ ବୁହା ଗ୍ୟାସର ପ୍ରୟୋଗ କରିଥିଲା। ଭୁବନେଶ୍ୱର ଲୋୟର ପିଏମ୍ଜିରେ କଂଗ୍ରେସ କର୍ମୀଙ୍କ ଗର୍ଜନ। ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ସରକାରକୁ ଘେରିଛନ୍ତି କଂଗ୍ରେସ କର୍ମୀ। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତି। Bureau report, Odisha digital.
ସମ୍ପୂର୍ଣ୍ଣ ରୂପେ ଭୟଭୀତ, ସମ୍ପୂର୍ଣ୍ଣ ରୂପେ ନିର୍ଭରଶୀଳ ପୋଲିସ ଉପରେ। ଏବଂ ଯେଉଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ହେଉଥିଲା, ପ୍ରଥମ ଥର ମୁଁ ମୋ କ୍ୟାରିୟର ଭିତରେ ଦେଖିନଥିଲି ଯେ ପୋଲିସ ଟେକା ବଢ଼ାଇବ, ଲାଠି ମାଡ଼ କରିବ, ପାଣି ପକେଇବ ଏବଂ ଟିୟର ଗ୍ୟାସ୍ ପକେଇବ। ଯେତେବେଳେ ଲୋକ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଛନ୍ତି, ଅବିଭକ୍ତ ଲୋକ ସେଠି ଉପସ୍ଥିତ ଅଛନ୍ତି। କଂଗ୍ରେସ ପଛଘୁଞ୍ଚା ଦେଇନାହିଁ, ଜବରଦସ୍ତି ଗିରଫଦାରୀ କରାଯାଉଛି। ଗିରଫଦାରୀକୁ ଆମେ ସ୍ୱାଗତ କରୁଛୁ। ପୁଣି ଆସିଲା ପରେ ପୁଣି ଆନ୍ଦୋଳନ ଚାଲୁ, ଏ ଜାରି ରହିବ, ଏ ଲଢ଼େଇ ବନ୍ଦ ନାହିଁ।
ଗିରଫଦାର ହେବାଟା ମୋ ପାଇଁ ନୂଆ କଥା ନୁହଁ। ମୋ ଜୀବନରେ ବହୁତ ଗିରଫଦାର ଦେଇଛି, ତେଣୁ ଗିରଫଦାରୀ କିଛି ନୁହଁ। ଆମେ କହୁଛୁ ଆମକୁ ବିଧାନସଭାକୁ ଯିବାକୁ ଦିଅ। ବିଧାନସଭାକୁ ଯିବାକୁ ନ ଦେଇ ସେମାନେ ଗିରଫଦାର କରୁଛନ୍ତି। ସେମାନେ କହୁଛନ୍ତି ଆମେ ଆଇନ ଭଙ୍ଗ କରିଛୁ।